ରହିଛି ତାରାତାରିଣୀ ପୀଠର ଇତିହାସ? ତାରାତାରିଣୀ ପୀଠ ନାମକରଣ ପଛର ରହସ୍ୟ କ'ଣ? କେବେଠୁ ଏଠାରେ ପୂଜା ପାଉଛନ୍ତି ମା ତାରାତାରିଣୀ? କାହିଁକି ଦୁଇଟି ନାମରେ ପୂଜା ପାଉଛନ୍ତି ତାରାତାରିଣୀ? କେମିତି ହେଲା ଓଡ଼ିଶା ରାଜ୍ୟ ଗଞ୍ଜାମ ଜିଲ୍ଲାରେ ମା ତାରାତାରିଣୀଙ୍କ ଭବ୍ୟ ମନ୍ଦିର ପ୍ରତିଷ୍ଠା? ଭାରତର 51 ଶକ୍ତିପୀଠ ମଧ୍ୟରେ ମା ତାରାତାରିଣୀଙ୍କ ପୀଠ ହେଉଛି ଅନ୍ୟତମ। ଗଞ୍ଜାମ ଜିଲ୍ଲାର ଇଷ୍ଟଦେବୀ ମା ତାରାତାରିଣୀ। ଅନେକ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ମନରେ ଗୁଡ଼ାଏ ପ୍ରଶ୍ନ ଏବେ ନିଶ୍ଚୟ ଆସୁଥିବ ଯେ ମା ତାରାତାରିଣୀ କିଏ? କାହିଁକି ଦୁଇଟି ନାମରେ ପୂଜା ପାଉଛନ୍ତି ତାରାତାରିଣୀ? କେମିତି ହେଲା ଓଡ଼ିଶା ରାଜ୍ୟ ଗଞ୍ଜାମ ଜିଲ୍ଲାରେ ମା ତାରାତାରିଣୀଙ୍କ ଭବ୍ୟ ମନ୍ଦିର? ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମପୁର ବ୍ଲକର ରତ୍ନଗିରି ପାହାଡ଼ ଶିଖରରେ ପ୍ରତିଷ୍ଠିତ ଥିବା ମା ତାରାତାରିଣୀ ଭବ୍ୟ ମନ୍ଦିର। ଆଉ ଏହି ପୀଠକୁ ମା ତାରାତାରିଣୀ କେମିତି ଆସିଲେ? କିମ୍ବଦନ୍ତୀ କହେ, ସତ୍ୟଯୁଗରେ ଦକ୍ଷ ପ୍ରଜାପତି ରାଜାଙ୍କ କନ୍ୟା ସତୀ ପିତାଙ୍କ ବିନା ଅନୁମତିରେ ଶିବଙ୍କୁ ବିବାହ କରିଥିଲେ। କିନ୍ତୁ ଏହି ବିବାହରେ ଦକ୍ଷ ପ୍ରଜାପତି ଅସନ୍ତୁଷ୍ଟ ଥିଲେ। ଦିନେ ଦକ୍ଷ ପ୍ରଜାପତି ଏକ ବିରାଟ ଯଜ୍ଞର ଆୟୋଜନ କଲେ ଓ ସମସ୍ତ ଦେବଦେବୀଙ୍କୁ ଯଜ୍ଞ ପାଇଁ ନିମନ୍ତ୍ରଣ କରିଥିଲେ। ଦକ୍ଷ ପ୍ରଜାପତି ପ୍ରଭୁ ଶିବ ଶଙ୍କରଙ୍କ ମଶାଣିରେ ବାସ କରୁଥିବା ଓ ବେଶଭୂଷାକୁ ବିଲକୁଲ ପସନ୍ଦ କରୁନଥିଲେ। ଏଣୁ ସେ ଶିବ ଓ ସତୀଙ୍କୁ ଯଜ୍ଞରେ ନିମନ୍ତ୍ରଣ ଦେଇନଥିଲେ। ଦେବଶ୍ରୀ ନାରଦଙ୍କ ଠାରୁ ସତୀ ଖବର ପାଇ ଯଜ୍ଞସ୍ଥଳରେ ସତୀ ପହଞ୍ଚି ପିତା ଦକ୍ଷ ପ୍ରଜାପତିଙ୍କୁ ପ୍ରଶ୍ନ କଲେ, ହେ ପିତା, କାହିଁକି ତୁମେ ନିଜ ଝିଅ ଓ ଜ୍ୱାଇଁଙ୍କୁ ଏହି ବିରାଟ ଯଜ୍ଞରେ ନିମନ୍ତ୍ରଣ କରିନାହାନ୍ତି? ଏହା ଶୁଣି ଦକ୍ଷ ପ୍ରଜାପତି ଶିବଙ୍କ ନାମରେ ଅନେକ କଟୁ କଥା କହିଥିଲେ। ସମସ୍ତ ଦେବାଦେବୀଙ୍କ ସମ୍ମୁଖରେ ସ୍ୱାମୀଙ୍କ ଅପମାନକୁ ସହ୍ୟ ନ କରି ସତୀ ଯଜ୍ଞ କୁଣ୍ଡରେ ନିଜକୁ ଆହୁତି ଦେଇଥିଲେ। ତେବେ ଏହି ଖବର ଶୁଣି ଶିବ ରାଗରେ ଯଜ୍ଞସ୍ଥଳରେ ପହଞ୍ଚି ଦକ୍ଷ ପ୍ରଜାପତିଙ୍କ ଶିରଚ୍ଛେଦନ କରିଥିଲେ। ପରେ ସତୀଙ୍କ ଶବକୁ କାନ୍ଧରେ ଧରି ସାରା ବ୍ରହ୍ମାଣ୍ଡ ପରିକ୍ରମା କରୁଥିଲେ ଶିବ। ଆଉ ଶିବଙ୍କ ଏଭଳି ଅବସ୍ଥାରେ ସଂସାର ପରିଚାଳନା ସମ୍ଭବ ନଥିଲା। ଆଉ ଏଣୁ ବିଷ୍ଣୁ ତାଙ୍କ ସୁଦର୍ଶନ ଚକ୍ର ଦ୍ୱାରା ସତୀଙ୍କ ଶରୀରକୁ ଖଣ୍ଡ ବିଖଣ୍ଡିତ କରିଦେଲେ। ସେହି ସମୟରେ ସତୀଙ୍କ ଶରୀର 51 ଖଣ୍ଡ ହୋଇ ଭାରତର 51 ସ୍ଥାନରେ ପଡ଼ିଥିଲା। ଏବେ ଏହି 51 ସ୍ଥାନ 51 ଶକ୍ତିପୀଠ ଭାବେ ପ୍ରସିଦ୍ଧି ଲାଭ କରିଛି। ସେଥିମଧ୍ୟରୁ ତାରାତାରିଣୀ ପୀଠ ହେଉଛି ଅନ୍ୟତମ। ଆଉ ଏହି ପୀଠ ମଧ୍ୟ ଏକ ଆଦି ଶକ୍ତିପୀଠ। 51 ଖଣ୍ଡ ମଧ୍ୟରେ ସ୍ତନ ଦୁଇଟି ଆସି ଏଇଠି ପଡ଼ିଥିଲା। ଏଣୁ ଏହାକୁ ସ୍ତନପୀଠ ବୋଲି ମଧ୍ୟ କୁହାଯାଏ। ପରେ ପରେ ସେଥିରୁ ଦୁଇ ଭଉଣୀ ଜନ୍ମ ନେଇଥିଲେ। ସେଇ ଦିନଠାରୁ ତାରାତାରିଣୀ ଭାବରେ ପୂଜା ପାଉଛନ୍ତି ଏହି ଦୁଇ ଭଉଣୀ। ଏହାର ଐତିହାସିକ ତଥ୍ୟ ଅନୁଯାୟୀ, ଗଞ୍ଜାମ ଜିଲ୍ଲା ଆଠଗଡ଼ ଅଞ୍ଚଳରେ ବୀର ଜଗନ୍ନାଥ ଶାସନରେ କୁମାରୀ ନାମକ ଏକ ଛୋଟ ଗାଁରେ ବସୁ ପ୍ରହରାଜ ନାମକ ଜଣେ ମହାଜ୍ଞାନୀ ଗୁଣୀ ପଣ୍ଡିତ ଏକାଧାରାରେ ଜଣେ ତାନ୍ତ୍ରିକ ରହିଥିଲେ। ଏହାପରେ ମଧ୍ୟ ତାଙ୍କର କୌଣସି ସନ୍ତାନ ନଥିଲେ। ଦିନେ ସେ ଦୁଇଟି ଝିଅକୁ ଆଣି ତାଙ୍କ ଘରେ ରଖି ଲାଳନ ପାଳନ କରିଥିଲେ। ଅନେକ ଦିନ ପରେ ସେଇ ଦୁଇ ଝିଅ କାହାକୁ ନ କହି କୁଆଡ଼େ ଚାଲି ଯାଇଥିଲେ। ପରେ ବସୁ ପ୍ରହରାଜକୁ ସ୍ୱପ୍ନ ହୋଇଥିଲା, ରତ୍ନଗିରି ପାହାଡ଼ ଶିଖରରେ ସେ ଦେବୀ ଭାବରେ ଉଭା ହୋଇଛନ୍ତି। ପରଦିନ ବସୁ ପ୍ରହରାଜ ସେଠାକୁ ଯିବା ରାସ୍ତାରେ କେଉଁଠୁ ଚୁଡ଼ି ତ କେଉଁଠୁ ସିନ୍ଦୁର କିଣି ଦୁଇଟି ଝିଅ ଆଗକୁ ଯାଇଥିବା କିଛି ଲୋକ କହିଥିଲେ ଓ ବାପାଙ୍କ ଠାରୁ ପଇସା ନେଇଯିବେ କହି ଆଗକୁ ଯାଇଥିଲେ। ପରେ ବସୁ ପ୍ରହରାଜ ଏଠାକୁ ଆସି ଦେଖିଥିଲେ, ଏଠି ଦୁଇ ଭଉଣୀ ପଥର ହୋଇ ରହିଛନ୍ତି। କିଛି କାରିଗରକୁ ଡାକି ଚିତ୍ର ଆଙ୍କିବା ସହିତ ଏଠି ମନ୍ଦିର ପ୍ରତିଷ୍ଠା କରିଥିଲେ। ଲୋକକଥା, ଲୋକ ବିଶ୍ୱାସ ରହିଛି, ମା ତାରାତାରିଣୀ ଏଠି ପ୍ରବେଶ କରିବା ପୂର୍ବରୁ ଅଞ୍ଚଳରେ ଦୁର୍ଭିକ୍ଷ, ମହାମାରୀ ଏମିତି ଅନେକ ରୋଗରେ ଅଞ୍ଚଳବାସୀ ରହିଥିଲେ। ମା ଅଞ୍ଚଳକୁ ଆସିବା ପରେ ମହାମାରୀରୁ ସ୍ଥାନୀୟ ବାସିନ୍ଦା ମୁକ୍ତି ପାଇଲେ। ଏଣୁ ମା ତାରାତାରିଣୀଙ୍କ ଉପରେ ବିଶ୍ୱାସ ରହିଛି, ଯାହାର ସନ୍ତାନ ହୋଇନଥାଏ ସେ ଏଠି ମାନସିକ କରିଲେ ନିଶ୍ଚିତ ସନ୍ତାନ ପ୍ରାପ୍ତି ସହ ଅନେକ ରୋଗରୁ ମୁକ୍ତି ହୋଇଥାଏ। ବ୍ୟୁରୋ ରିପୋର୍ଟ, ସୁବର୍ଣ୍ଣ ଓଡ଼ିଶା।